ଆଜି ଯେଉଁ ଇଣ୍ଟରିମ୍ କମିଟି ହେଇଛି, ଆମେ ସମସ୍ତେ ଆଜି ବସିଥିଲୁ। ସେ ବିଷୟରେ ଆମେ ଦୁଇଟି ନିଷ୍ପତ୍ତି ଆମେ ନେଲୁ। ପ୍ରଥମ କଥା ହେଲା, ଦୁଇ ପ୍ରକାର ମେମ୍ବରସିପ୍ ଫିସ୍ ହେବ। ଗୋଟେ ହେଲା ମାନେ ଆଜୀବନ ସଦସ୍ୟ, ଅନ୍ୟଟି ହେଲା ବାର୍ଷିକ ସଦସ୍ୟ। ବାର୍ଷିକ ସଦସ୍ୟର ଫି ହେଲା 200 ଟଙ୍କା ଏବଂ ଆଜୀବନ ସଦସ୍ୟର ଫି ହେଲା 1000 ଟଙ୍କା। ଦ୍ୱିତୀୟ କଥା ହେଲା, ଏଇଟାକୁ ଗୋଟେ ମାସ ଆମେ ବର୍ତ୍ତମାନ ସମୟ ଆମେ ସ୍ଥିର କଲୁ, ଗୋଟେ ମାସ ସମୟ ନେବୁ ଏଇ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ପାଇଁ, ଏ ମେମ୍ବରସିପ୍ କରିବା ପାଇଁ। ନେକ୍ସଟ ଫେବୃଆରୀ 15 ତାରିଖ ଦିନ ଆମେ ପୁଣି ବସିକି ତାପରେ କେମିତି ଇଲେକ୍ସନ୍ ହେବ, କ'ଣ ହେବ, ସେ ବିଷୟରେ ଆମେ ଠିକ୍ କରିବୁ। ଏତିକି କଥା ଆଜି ଏଇ ଇଣ୍ଟରିମ୍ କମିଟି ଯେଉଁଟା ହେଇଛି, ମଧ୍ୟବର୍ତ୍ତୀକାଳୀନ କମିଟି, ସେଟା ଡିସିସନ୍ ନେଲା। ଏତିକି ତ।
ଏଥିରେ ଆମେ ସମସ୍ତେ ଏକମତ
ଏକମତ ଅଛୁ ଏବଂ ରିଜଲ୍ୟୁସନ୍ର ଦସ୍ତଖତ କରିଛ, ଏ ଖାତାର ଦସ୍ତଖତ କରାହେଇଛି।
ସମସ୍ତେ ସହମତ।
ଆମର ଏ କଥାରେ କୌଣସି ଦ୍ୱିମତ ନାହିଁ।
ଦ୍ୱିମତ ନାହିଁ।
ଧନ୍ୟବାଦ।